ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଆଜି ପୁଣି ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ପ୍ରଥମ ପର୍ଯ୍ୟାୟରେ 4ରୁ ଅଧିକ ଗେଟ୍ ଖୋଲାଯାଇପାରେ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 620 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,43,831 କ୍ୟୁସେକ୍ ଜଳ ପ୍ରବେଶ କରୁଛି।
ଉପରମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି।
ଏଥିପାଇଁ ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ବନ୍ଧ କର୍ତ୍ତୃପକ୍ଷ।
ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜି ସକାଳ 10 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯିବ।
ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ମହାନଦୀ ଫୁଲିବାରେ ଲାଗିଛି ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ହେବାରେ ଲାଗିଛି।
ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ହୀରାକୁଦ ଡ୍ୟାମ୍ ଗେଟ୍ ଯୋଉ ଖୋଲାଯିବାକୁ ନେଇକି କ'ଣ ସୂଚନା ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଦିନ 10ଟା ସମୟରେ ଜଳଭଣ୍ଡାରର ଗେଟ୍ ଗୋଟେ ପରେ ଗେଟ୍ ଖୋଲିବେ ଏବଂ ବର୍ତ୍ତମାନ ଚାରିଟି ଗେଟ୍ ଖୋଲିବାର ସୂଚନା ଆସିଯାଇଛି ଏବଂ ଏହି ଚାରିଟି ଗେଟ୍ ମାଧ୍ୟମରେ ପାଖାପାଖି 60,000ରୁ ଅଧିକ ପାଣି ବର୍ତ୍ତମାନ ମହାନଦୀକୁ ଛଡ଼ାଯିବ। ଏବଂ ଯେମିତି ଆପଣ ଜାଣୁଥିଲେ ପୂର୍ବରୁ ଯେ ଲୋକଙ୍କୁ ସଚେତନ କରିବା ପାଇଁ ଏକ ଅଟୋ ମାଧ୍ୟମରେ ସହର ସାରାକୁ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଆସିଗଲେଣି। ଆମେ ତାଙ୍କଠୁ ପ୍ରଥମେ ସିଧାସଳଖ ଆଲୋଚନା କରିଦେବା। ସାର୍, ଆଜି 10ଟା ସମୟରେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବାକୁ ଯାଉଛି, ତ ସାର୍ କ'ଣ ସବୁ ଡିସିଜନ୍ ନିଆଯାଇଛି, କେତେଟି ଗେଟ୍ ଖୋଲିବ, କ'ଣ ସବୁ?
ଆକ୍ଚୁଆଲି ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା, ତେଣୁ ଆମର ମାନେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଲା। ବର୍ତ୍ତମାନ ଅଛି 620.5 ଫୁଟରେ ଜଳସ୍ତର ରହିଛି ଏବଂ ଆଗକୁ ଯେଉଁ 25 ତାରିଖରେ ଗୋଟେ IMD forecast କରୁଛି ଯେ ଲଘୁଚାପ ହେଇପାରେ, ତାକୁ ଆଖି ଆଗରେ ରଖିକି ଆମେ ଗେଟ୍ ଅପରେସନ୍ କରୁଛୁ। ଆମର ରୁଲ୍ କର୍ଭ ହିସାବରେ ଆଜି ଅପର ଲିମିଟ୍ 623 ଅଛି, ତଥାପି ଆମେ ସେଇ 620.5ରେ ଅଳ୍ପ ଗେଟ୍ ଖୋଲିକି ସେ 21-22 ଭିତରେ ଆମେ ମେଣ୍ଟେନ୍ କରିବୁ, ଯାହାଫଳରେ ଆମର ଯଦି ଲଘୁଚାପ ହୁଏ ବି ଆମ ପାଖରେ ଟିକେ କଣ୍ଟ୍ରୋଲ ରହିବ, ଆମ ପାଖରେ ଜାଗା ଥିବ ଉପରେ।
ସାର୍, 3 ଦିନ ପୂର୍ବରୁ ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାରରେ ଯେଉଁ ଇନଫ୍ଲୋଟା ରହିଛି ମାତ୍ର 35,000 କ୍ୟୁସେକ୍ ଥିଲା, କିନ୍ତୁ ହଠାତ୍ ଆଜି ଦେଖିଲା ବେଳକୁ 2,50,000 ପାଖାପାଖି ହେଇଗଲାଣି। ଉପର ମୁଣ୍ଡରେ କେତେ ପରିମାଣରେ ବର୍ଷା ହେଇଛି ବୋଲି ଭାବୁଛନ୍ତି?
ଆକ୍ଚୁଆଲି ଉପର ମୁଣ୍ଡରେ ବର୍ଷା 3 ଦିନ 2 ଦିନ ଧରିକି ଜୋର ହେଇଛି ଏବଂ ମୁଖ୍ୟ ଯେଉଁ କ୍ୟାଚମେଣ୍ଟ ଉପର ପୁରା ଉପରେ ସିଆଡ଼େ ବେଶୀ ନାହିଁ, ମାନେ ଯେଉଁ ସରାଡିହି ପର୍ଯ୍ୟନ୍ତ ଏତେ ବେଶୀ ଇନଫ୍ଲୋ ନାହିଁ, ଲକ୍ଷେ ଆରାଉଣ୍ଡ ଲକ୍ଷେ ଲକ୍ଷେ ତିରିଶ ଅଛି। କିନ୍ତୁ ଆମର ଯେଉଁ ଲୋକାଲ୍ କ୍ୟାଚମେଣ୍ଟରେ ବର୍ଷା ହେଲା, ମାନେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଧରିକି, ମାନେ ସୁନ୍ଦରଗଡ଼ରେ ହେଇଛି, ଝାରସୁଗୁଡ଼ାରେ ହେଇଛି, ସମ୍ବଲପୁରରେ ହେଇଛି, ସେଇ ଯେଉଁ ଲୋକାଲ୍ କ୍ୟାଚମେଣ୍ଟର ପାଣି, ଅନଗେଜ୍ କ୍ୟାଚମେଣ୍ଟ ତାକୁ ଆମେ କହୁ, ସେଇ ପାଣି ଏକା ସାଙ୍ଗରେ ପଳାଇଲା। ଆଉ କ'ଣ, ସେଇଥିପାଇଁ ସେ 2-2.5 ଲକ୍ଷ ପର୍ଯ୍ୟନ୍ତ ଇନଫ୍ଲୋ ଯାଇଛି।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯେହେତୁ 2,50,000 କ୍ୟୁସେକ୍ ଅଛି, ତ ଆଗକୁ ଆଉ ବଢ଼ିବାର ସମ୍ଭାବନା ରହିଛି ନା? ଗେଟ୍ ବି ଯଦି ଆମେ ଦେଖିବା, ବର୍ତ୍ତମାନ ଚାରିଟି ଗେଟ୍ କୁହାଯାଉଛି, ତ ଆଉ ଆଗକୁ ଯଦି ଗେଟ୍ ଖୋଲିଲେ ତଳ ମୁଣ୍ଡରେ କୌଣସି ପ୍ରକାର ଅସୁବିଧା ହେବ ଯେହେତୁ ବର୍ଷା ରହିଛି?
ନା, ତଳେ ବିଶେଷ ପାଣି ନାହିଁ, ତଳେ ବିଶେଷ ପାଣି ନାହିଁ। ଆମେ ଗେଟ୍ ଖୋଲିଲେ ବି ଅସୁବିଧା ହେବନି। କିନ୍ତୁ ଆମର ବି ଯେଉଁ 2.5 ଲକ୍ଷ ଯେଉଁ ବର୍ତ୍ତମାନ ଅଛି, ଏଇଟା ଆସ୍ତେ ଆସ୍ତେ କମିବ, ୟା ଉପରକୁ ବଢ଼ିବନି। ତେଣୁ ଆମେ ବି ବେଶୀ ଗେଟ୍ ଖୋଲିବାର ତ ନାହିଁ, ଚାରିଟା ଖୋଲୁଛୁ, ତାପରେ ଦେଖିବା ସ୍ଥିତି ଦେଖିକି ଯଦି ବି ବଢ଼ିବ, ବିଶେଷ ବଢ଼ିବନି।
ସାର୍, ଅଗଷ୍ଟ 30 ସୁଦ୍ଧା କେତେଟି ଗେଟ୍ ଖୋଲ, ମାନେ କେତେ ରହିବା କଥା ଜଳସ୍ତର ହୀରାକୁଦ ଜଳଭଣ୍ଡାର?
ସେପ୍ଟେମ୍ବର 1 ସୁଦ୍ଧା ରହିବ, ମାନେ ଅପର ଲିମିଟଟା ହେଉଛି 627, ଲୋଅର ଲିମିଟଟା ତାର 622, ଉପର ଲିମିଟଟା ହେଉଛି 627।
ଯେମିତି ପାଣିପାଗ ବିଭାଗ ସୂଚନା ଦେଇଛି ଯେ 25 ତାରିଖ ତକ ବର୍ଷା ରହିଛି ଏବଂ ସେ
ବିଲକୁଲ, ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ବର୍ତ୍ତମାନ ସମୟରେ କେତୋଟି ଗେଟ୍ ଖୋଲାଯିବ ଏହାକୁ ନେଇକି ଯେଉଁ ରହିଛି ନିଷ୍ପତ୍ତି ତାହା ଆପଣ ଆଲୋଚନା କରୁଥିଲେ, କିଭଳି ଭାବରେ ଆଜି ପୁଣି ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍ ଏବଂ ଜଳସ୍ତର ଯେହେତୁ ବୃଦ୍ଧି ପାଉଛି ଏବଂ ମହାନଦୀ ଫୁଲିବାରେ ଲାଗିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରବଣ ପତି ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।